ବାହାଘର ଦିନ ହିଁ କନ୍ୟାକୁ ହତ୍ୟା। କନ୍ୟାକୁ ମାରିଦେଲା ବର। ସେ ହାତରେ ଲେଖିଥିଲା "I love ସଜ୍ଜନ", ହେଲେ ସେଇ ସଜ୍ଜନ ହିଁ ମର୍ଡର କଲା ତାକୁ। ପାଦରେ ଆଉ ହାତରେ ମେହେନ୍ଦି ଲଗାଇଥିଲା କନ୍ୟା, ହେଲେ ରକ୍ତରେ ଭିଜିଲା ଦେହ। ଆଉ କିଛି ସମୟ ଯାଇଥିଲେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ତା ପୂର୍ବରୁ ସରିଗଲା ସବୁକିଛି। ଯୋଉ ମଥାରେ ସେ ପିନ୍ଧିଥାନ୍ତା ସିନ୍ଦୁର, ସେଇ ମଥାକୁ ଛେଚି ଛେଚି ହତ୍ୟା କଲା ଭାବି ବର। ଦର୍ଶକ ବନ୍ଧୁ, ଆମେ ଅପରାଧ ପ୍ରତିଦିନରେ ଆପଣଙ୍କୁ ଗପ କହୁନୁ, ଯାହା ସବୁ କହିଲୁ ତାହା ହେଉଛି ଗୋଟି ଗୋଟି କରି ସତ। ଘଟଣା ଘଟିଛି ଗୁଜୁରାଟର ପ୍ରଭୁଦାସ ଲେକ୍ ଅଞ୍ଚଳରେ। ଏ ହେଉଛି ସେହି ହତ୍ୟାକାରୀ ବର, ନା ଯାହାର ସଜନ। ଆଉ ଏ ହେଉଛନ୍ତି ମୃତକ ସନି ରାଥୋଡ଼। 22 ବର୍ଷିୟା ସନିଙ୍କୁ ହତ୍ୟା କରିଛି ତାଙ୍କ ଭାବିବର ସଜନ। ସନି ଆଉ ସଜନଙ୍କର ଆରେଞ୍ଜ ମ୍ୟାରେଜ ହେଉନଥିଲା। ସେମାନେ ପୂର୍ବରୁ ପରସ୍ପରକୁ ଜାଣିଥିଲେ। ସବୁଠୁ ବଡ଼ କଥା ହେଉଛି, ସେମାନେ ଦେଢ଼ ବର୍ଷ ହେଲା ଲିଭିନ୍ରେ ରହୁଥିଲେ। ଦୁଇ ପରିବାର ଚିନ୍ତା କଲେ ଯେ ସଜନ ଓ ସନିଙ୍କ ବିବାହ କରିଦେବାକୁ। ସେଥିପାଇଁ ବିବାହ ତାରିଖ ସ୍ଥିର ହେଲା। ବାହାଘର କାର୍ଡ ମଧ୍ୟ ଛପା ହୋଇ ବଣ୍ଟା ବଣ୍ଟି ସରିଥିଲା। ଏ ହେଉଛି ତାଙ୍କ ବାହାଘର କାର୍ଡ। ବାହାଘର ପରେ ଦୁଇ ପ୍ରେମ ପକ୍ଷୀ ଉଡ଼ିପାରିବେ ମୁକ୍ତ ଭାବରେ। ଆଉ ଲିଭିନ୍ ନୁହେଁ, ଏବେ ସେମାନେ ହେବେ ସ୍ୱାମୀ ସ୍ତ୍ରୀ। ଏମିତି କିଛି ସ୍ୱପ୍ନ ଦେଖିଥିଲେ ସନି, ହେଲେ ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ହୋଇଯାଇଛି the end. ତେବେ କାହିଁକି ସନିଙ୍କୁ ହତ୍ୟା କଲା ସଜନ? କାହିଁକି ବାହାଘର ଦିନ କନ୍ୟାକୁ ମାରିଲା ବର? ଯାହା ସହ ଲିଭିନ୍ରେ ରହୁଥିଲା ତାକୁ ବାହା ହେବା ଦିନ କାହିଁକି ମର୍ଡର କଲା ସଜନ? ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ହୁଏତ ସହଜରେ ବିଶ୍ୱାସ କରିବେ ନାହିଁ। ସାଧାରଣ ଡ୍ରେସ୍ ଓ ଟଙ୍କା ପାଇଁ ହିଁ ସଜନ ସନିଙ୍କୁ ହତ୍ୟା କରିଛି। ବାହାଘର ହୋଇଥାନ୍ତା 15 ନଭେମ୍ବରରେ। ସେହିଦିନ ବଡ଼ି ଭୋରରୁ ସନିଙ୍କ ଘରକୁ ଆସିଥିଲା ସଜନ। ସେଠାରେ ଡ୍ରେସ୍ ଓ ଟଙ୍କା ନେଇ କିଛି କଥାବାର୍ତ୍ତା ହେଉଥିଲା। କଥାବାର୍ତ୍ତା ଭିତରେ କିଛି ପାଟିତୁଣ୍ଡ ହେଲା। କଥା କଟାକଟି ମଧ୍ୟ ହେଲେ ସଜନ ଓ ସୋନି। ତାପରେ ସଜନ ଗୋଟେ ଲୁହା ପାଇପ୍ରେ ହଠାତ୍ ସନିଙ୍କ ମୁଣ୍ଡକୁ ପିଟିଦେଲା। ଏହାପରେ ବି ଶାନ୍ତ ହୋଇନଥିଲା ନୃଶଂସ ସଜନ। ସୋନିଙ୍କ ମୁଣ୍ଡକୁ କାନ୍ଥରେ ପିଟି ପିଟି ସେ ହତ୍ୟା କରିଥିଲା। ଘର ଲୋକ ଦୌଡ଼ି ଆସିବା ବେଳକୁ ସରିଯାଇଥିଲା ସବୁକିଛି। କିଛି ସମୟ ପରେ ଯିଏ ବେଦୀରେ ବସିଥାନ୍ତା ତାର ଉଡ଼ି ଯାଇଥିଲା ପ୍ରାଣବାୟୁ। ତା ପ୍ରାଣ ନେଇଥିଲା ପୁଣି ତା ପ୍ରିୟ ମଣିଷ ସଜନ। ହତ୍ୟା କରିସାରି ସଜନ ମାରିଥିଲା ଛୁ। ଘର ଲୋକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଭାବି ପତ୍ନୀଙ୍କୁ ହତ୍ୟା କରି ଫେରାର ମାରିଥିବା ସଜନ ଏବେ ପୋଲିସ କବ୍ଜାରେ। ଏ ହେଉଛି ତା ଗିରଫ ପରର ଫଟୋ। ହାତରେ ହ୍ୟାଣ୍ଡକପ୍ ପଡ଼ିଛି ଆଉ ସେ ବସିଛି ହାଜତରେ। ତେବେ ପୋଲିସ କହିଛି ସଜନ ଜଣେ ଅଭ୍ୟାସଗତ ଅପରାଧୀ। ପୂର୍ବରୁ ତା ନାଁରେ ହତ୍ୟା ଓ ହତ୍ୟା ଉଦ୍ୟମ ଭଳି 6ଟି ମାମଲା ରହିଥିଲା। ପ୍ରେମ ଅନ୍ଧ, ଆମେ ଏକଥା ଜାଣୁ, ତଥାପି ଜାଣି ଜାଣି ଆମେ ଭୁଲ କରୁ। ଏଠି ହୁଏତ ସେଇଭଳି କିଛି ଭୁଲ କରି ବସିଥିଲେ ସୋନି। ପୂର୍ବରୁ ଅପରାଧରେ ସଂଶ୍ଳିଷ୍ଟ ସଜନ ସହ ସେ ସମ୍ପର୍କ ଗଢ଼ିଥିଲେ, ଯେଉଁ ସମ୍ପର୍କ ଆଜି ତାଙ୍କ ଜୀବନ ନେଇଗଲା। ତେଣୁ ଏଠି ଗୋଟିଏ କଥା କୁହାଯାଇପାରେ ଯେ ଆପଣ ସମ୍ପର୍କ ଗଢ଼ିବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.